କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ଗ୍ରାହକ ଆଶ୍ୱସ୍ତି। ମାଲକାନଗିରିରେ ପେଟ୍ରୋଲ ଦର 108 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର 100 ଟଙ୍କା 12 ପଇସା ରହିଛି। ନିଶ୍ଚିତ ଭାବରେ ଇଏ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଯେହେତୁ ଏତେ ମାତ୍ରାରେ ପେଟ୍ରୋଲ ଦର କମିଛି ଦୀର୍ଘ ଦିନର ବ୍ୟବଧାନ ପରେ। ମାଲକାନଗିରିରେ ବର୍ତ୍ତମାନ କିଭଳି କ'ଣ ପରିବେଶ ରହିଛି ବା ପେଟ୍ରୋଲ ଦର କମିଲା ପରେ ଗ୍ରାହକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଲଗାତାର ଯେଉଁଭଳି ଭାବରେ ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ ବଢ଼ୁଥିଲା, କୋଉଠି ନା କୋଉଠି ଗ୍ରାହକଙ୍କ ପକେଟକୁ ବାଧୁଥିଲା ଏବଂ ହଠାତ୍ 9 ଟଙ୍କା 50 ପେଟ୍ରୋଲ କମିବା ଏବଂ ଡିଜେଲ ମଧ୍ୟ ପ୍ରାୟ ହ୍ରାସ ପାଇଛି, ଇଏ ପ୍ରକୃତରେ କେତେ ଆଶ୍ୱସ୍ତି ଆଣିଦେଇଛି ଗ୍ରାହକଙ୍କ ପାଇଁ, କ'ଣ ପ୍ରତିକ୍ରିୟା ଆସିବ?
ହଁ, ଦେଖନ୍ତୁ ରଶ୍ମି, ଯଦି ଗ୍ରାହକମାନଙ୍କୁ ତ ଆଶ୍ୱସ୍ତି ଆଣିଛି ସତ, କାରଣ 3ରୁ 4 ମାସ ହେବ ଦେଖିବା ପ୍ରତ୍ୟେକ ଦିନ ତୈଳ ରେଟ୍ ବଢ଼ୁଥିଲା, ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ହଠାତ୍ ତେଲ ରେଟ୍ ଯେହେତୁ କମିଛି, ଡିଜେଲ ପେଟ୍ରୋଲ ରେଟ୍ କମିଛି, ତେଣୁ ଗ୍ରାହକ ମଧ୍ୟରେ ଆଶ୍ୱସ୍ତି ଆଣିଛି ସତ। କିନ୍ତୁ 3ରୁ 4 ମାସ ତଳେ ଯେଉଁ ରେଟ୍ ଥିଲା ତାଠାରୁ ଏବେ ମଧ୍ୟ 2ରୁ 3 ଟଙ୍କା ରେଟ୍ ଅଧିକ ରହିଛି। ଲୋକଙ୍କ ମନରେ ଆଉ ଗୋଟେ ଦାବି ରହୁଛି ବା ଲୋକଙ୍କ ମନରେ ଅସନ୍ତୋଷ କିଛି ମାତ୍ରାରେ ରହୁଛି, କାରଣ କେନ୍ଦ୍ର ସରକାର ଯେତେବେଳେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପନ୍ନ ଶୁଳ୍କ କମାଇଛନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ କିଛି ଭାଟ୍ କମାଇବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଆଉ କିଛି ରେଟ୍ କମିପାରନ୍ତା, ଲୋକଙ୍କୁ ଆଶ୍ୱସ୍ତି ମିଳିପାରନ୍ତା ରାଜ୍ୟ ସରକାର ଯଦି ଭାଟ୍ କମାନ୍ତେ। କିନ୍ତୁ ଯଦି ଦେଖିବା ଯେଉଁ ପ୍ରକାର ରେଟ୍ ବଢ଼ୁଥିଲା, ପ୍ରତ୍ୟେକ ଦିନ ରେଟ୍ ବଢ଼ୁଥିଲା, 130, 140, 150 ଛୁଇଁବ ବୋଲି ଲୋକଙ୍କ ମଧ୍ୟରେ ଆଶା ଥିଲା ବା ଲୋକଙ୍କ ମଧ୍ୟରେ ଭୟ ଥିଲା, ଏଭଳି ଯଦି ବଢ଼େ ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଇବ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ତମେ ବେପାର କରୁଛ, ବର୍ତ୍ତମାନ ତେଲ ରେଟ୍ ତ ପ୍ରାୟ ଡିଜେଲ ଉପରୁ 7 ଟଙ୍କା ଏବଂ ପେଟ୍ରୋଲ ଉପରୁ 9 ଟଙ୍କା 50 କମିଲା ଏବଂ କେନ୍ଦ୍ର ସରକାର କମାଇଲେ, ରାଜ୍ୟ ସରକାର କିଛି କମାଇବାର ଆବଶ୍ୟକତା ଅଛି କି?
ଅବଶ୍ୟ ଏଇଟା ଟିକେ ଆରି କିଛି କମିଥିଲେ ଗ୍ରାହକମାନେ ଉପକୃତ ହୋଇଥାନ୍ତା।
ପ୍ରତ୍ୟେକ ଦିନ ବଢୁଥିଲା, କିନ୍ତୁ ଏବେ କମିଲା, କିଛି ଆଶ୍ୱସ୍ତି ମିଳିଲା କି ନାହିଁ?
ଆଶ୍ୱସ୍ତି ଟିକେ ସେ ମିଳୁଛି, ମାତ୍ର ଆରି ଟିକେ କମିଲେ ଭଲ ହେଇଥାନ୍ତା, ସାଧାରଣ ଲୋକମାନେ ଉପକୃତ ହୋଇଥାନ୍ତା।
ଆଉ କିଛି ଖାଉଟି ଅଛନ୍ତି, ତେଲ ପକାଇବାକୁ ଆସିଛନ୍ତି। ଆଜ୍ଞା, ଯଦି ଦେଖିବେ ତାହେଲେ ଡିଜେଲ ପେଟ୍ରୋଲ ବର୍ତ୍ତମାନ କିଛି ମାତ୍ରାରେ କମିଛି, କେତେ ଆଶ୍ୱସ୍ତି ପାଇଛନ୍ତି?
ପାଇଛନ୍ତି ସାର୍, ଆଉ ଟିକେ କମିଲେ ହେଇଥାନ୍ତା।
ଆପଣ ଶୁଣୁଥିଲେ, ଲୋକଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିଛି, ଯେହେତୁ ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼ୁଥିଲା, ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି ବା ଲୋକ କହୁଛନ୍ତି ଯେ ରାଜ୍ୟ ସରକାର ଯଦି କିଛି ମାତ୍ରାରେ କମାନ୍ତେ ତାହେଲେ ହୁଏତ 100ରୁ ତଳେ ଡିଜେଲ ଖସି ପାରନ୍ତା। ଯଦି
କେନ୍ଦ୍ର କମାଇଛି, ରାଜ୍ୟ କେତେବେଳେ କମାଉଛି ତା ଉପରେ ନଜର। ସେପଟେ ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି ଷ୍ଟଡି ପରେ ନିଷ୍ପତ୍ତି ନିଆଯିବ। ଦେଖିବାର କଥା କେତେବେଳେ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।